ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ସେଟ୍ ଓ ସେଟ୍ର ବିଭିନ୍ନ ପ୍ରକ୍ରିୟା ବିଷୟରେ ଜାଣିଛ। ସେଟ୍ରେ ସଂଯୋଗ କ'ଣ, ଛେଦ କ'ଣ, ଅନ୍ତର କ'ଣ, ଏହା ମଧ୍ୟ ଭଲ ଭାବେ ବୁଝିସାରିଛ। ଆଜି ଆମେ ସେଟ୍ର ଆଉ ଏକ ଅନ୍ତର ବିଷୟରେ ବୁଝିବା। ଆଜି ଆମେ ବୁଝିବା ସମଞ୍ଜସ ଅନ୍ତର। ତେବେ ଆଜିର ଆଲୋଚ୍ୟ ବିଷୟଟି ହେଲା ସମଞ୍ଜସ ଅନ୍ତର। ପିଲାଏ, ତୁମେମାନେ ପୂର୍ବରୁ ଅନ୍ତର ବିଷୟରେ ଜାଣିଛ। ତେବେ କହିଲ ଦେଖି, ଅନ୍ତର କହିଲେ କ'ଣ ବୁଝ? ହଁ, ଆସ ଏଇ ଚିତ୍ରଟିକୁ ଦେଖିନେବା। ଚିତ୍ରରେ ଏ ଓ ବି ଦୁଇଟି ପରସ୍ପର ଛେଦୀ ସେଟ୍ ଅଟନ୍ତି। ଏ ର ଉପାଦାନ ଗୁଡ଼ିକ ହେଲା 1, 2, 3, 4। ବି ର ଉପାଦାନ ଗୁଡ଼ିକ ହେଲା 3, 4, 5, 6। ଆଚ୍ଛା, ଏ ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଅର୍ଥାତ୍ 1, 2, ତେବେ ଏ ଅନ୍ତର ବି ହେଲା 1, 2। ଦ୍ୱିତୀୟ ଚିତ୍ରଟିକୁ ଦେଖ। ଦ୍ୱିତୀୟ ଚିତ୍ରରେ ଏ ର ଉପାଦାନ ଗୁଡ଼ିକ ହେଲା 1, 2, 3, 4। ବି ର ଉପାଦାନ ଗୁଡ଼ିକ ହେଲା 3, 4, 5, 6। ଅର୍ଥାତ୍ ବି ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ବି ଅନ୍ତର ଏ ହେଲା 5, 6। ପିଲାଏ, ଆମେ ଏ ଅନ୍ତର ବି କେତେ ପାଇଲେ? 1, 2। ବି ଅନ୍ତର ଏ କେତେ ପାଇଲେ? 5, 6। ତେବେ ଆସ ଏହି ଚିତ୍ରଟିକୁ ଦେଖିନେବା। ଏହି ଚିତ୍ରରେ ଏ ଓ ବି ଦୁଇଟି ପରସ୍ପର ଛେଦୀ ସେଟ୍ ଅଟନ୍ତି। ଏ ଅଂଶ ଏ ର ଯେଉଁ ଭାଗଟିକୁ କଳା ରଙ୍ଗର ସମାନ୍ତର ରେଖାଖଣ୍ଡ ଦ୍ୱାରା ଦର୍ଶାଯାଇଛି, ସେହି ଭାଗଟିରେ ଥିବା ଉପାଦାନ ଗୁଡ଼ିକର ସେଟ୍ ହେଲା ଏ ଅନ୍ତର ବି। ସେହିପରି ବି ର ଯେଉଁ ଭାଗଟିକୁ ନାଲି ରଙ୍ଗର ସମାନ୍ତର ରେଖାଖଣ୍ଡ ଦ୍ୱାରା ଦର୍ଶାଯାଇଛି, ସେହି ଭାଗଟିର ଉପାଦାନ ଗୁଡ଼ିକର ସେଟ୍ ହେଲା ବି ଅନ୍ତର ଏ। ଏଠାରେ ଏ ଅନ୍ତର ବି ଓ ବି ଅନ୍ତର ଏ ସଂଯୋଗରେ ଗଠିତ ସେଟ୍କୁ କ'ଣ କୁହାଯାଏ ଜାଣ? ସେହି ସେଟ୍କୁ ସମଞ୍ଜସ ଅନ୍ତର କୁହାଯାଏ। ପିଲାମାନେ, ତୁମେମାନେ ପୂର୍ବରୁ ସେଟ୍ରେ ସଂଯୋଗକୁ କେଉଁ ସିମ୍ବଲ ଦ୍ୱାରା ଦର୍ଶାଅ? ତୁମେମାନେ ଏହି ସିମ୍ବଲ ଦ୍ୱାରା ଦର୍ଶାଅ। ସେହିପରି ଛେଦକୁ କେଉଁ ସିମ୍ବଲ ଦ୍ୱାରା ଦର୍ଶାଅ? ଏହି ସିମ୍ବଲ ଦ୍ୱାରା ଦର୍ଶାଅ ଏବଂ ଅନ୍ତରକୁ ଏହି ସିମ୍ବଲ ଦ୍ୱାରା ଦର୍ଶାଅ। ଏଠାରେ ସମଞ୍ଜସ ଅନ୍ତରକୁ ଆମେ ଏହି ସିମ୍ବଲ ଦ୍ୱାରା ଦର୍ଶାଉ ଏବଂ ଏହାକୁ ଡେଲ୍ଟା ବୋଲି ପଢ଼ୁ। ଅର୍ଥାତ୍ ଏ ଡେଲ୍ଟା ବି ର ଅର୍ଥ ହେଲା ଏ ସମଞ୍ଜସ ଅନ୍ତର ବି। ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ଏ ଅନ୍ତର ବି ଓ ବି ଅନ୍ତର ଏ ସଂଯୋଗରେ ଗଠିତ ସେଟ୍କୁ ଆମେ ସମଞ୍ଜସ ଅନ୍ତର କହୁ। ଏହାକୁ ଆମେ କିପରି ଲେଖିବା? A delta B equal to A ଅନ୍ତର ବି ସଂଯୋଗ ବି ଅନ୍ତର ଏ। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରରେ ଆମେ ଏହି ଅଂଶଟିକୁ କ'ଣ କହିବା? ଏ ସଂଯୋଗ ବି। ଏହି ଅଂଶଟିକୁ କ'ଣ କହିବା? ଏ ଛେଦ ବି। ଅର୍ଥାତ୍ ଏ ସଂଯୋଗ ବିରୁ ଏ ଛେଦ ବିକୁ ବାଦ ଦେଲେ ଆମେ ଯେଉଁ ଅଂଶଟି ପାଇବା, ସେହାକୁ ଆମେ ସମଞ୍ଜସ ଅନ୍ତର କହୁ। ଅର୍ଥାତ୍ A delta B equal to A ସଂଯୋଗ ବି ଅନ୍ତର ଏ ଛେଦ ବି। ତେବେ ପିଲାମାନେ, ସମଞ୍ଜସ ଅନ୍ତରର ସଂଜ୍ଞାଟି କ'ଣ ଆସ ଜାଣିନେବା। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଅନ୍ତର ବି ଓ ବି ଅନ୍ତର ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସମଞ୍ଜସ ଅନ୍ତର ସେଟ୍ କୁହାଯାଏ। A delta B equal to A ଅନ୍ତର ବି ସଂଯୋଗ ବି ଅନ୍ତର ଏ। ତେବେ ଆସ ପିଲାମାନେ, ସମଞ୍ଜସ ଅନ୍ତରର ଆଉ ଏକ ସଂଜ୍ଞାଟିକୁ ଜାଣିନେବା। ସଂଜ୍ଞାଟି ହେଲା, ଏ ସଂଯୋଗ ବିର ଯେଉଁ ଉପାଦାନ ଗୁଡ଼ିକ ଏ ଛେଦ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସମଞ୍ଜସ ଅନ୍ତର ବି କୁହାଯାଏ। ତାହେଲେ A delta B equal to A ସଂଯୋଗ ବି ଅନ୍ତର ଏ ଛେଦ ବି। ତେବେ ପିଲାମାନେ, ଆସ ଏହି ସମଞ୍ଜସ ଅନ୍ତର ସମ୍ବନ୍ଧୀୟ ଏକ ପ୍ରଶ୍ନର ସମାଧାନ କରିନେବା। ପ୍ରଶ୍ନଟି ହେଲା A equal to 1 2 3 4 O B equal to 3 4 5 6 ନେଇ A delta B ସେଟ୍ ନିର୍ଣ୍ଣୟ କର। ସମାଧାନ ହେଲା, ଏଠାରେ ଦେଖ, ଏ ଏକ ସେଟ୍ 1 2 3 4, ବି ଏକ ସେଟ୍ 3 4 5 6। ଅତଏବ ଏ ଅନ୍ତର ବି କେତେ ହେବ? 1 2। ବି ଅନ୍ତର ଏ କେତେ ହେବ? 5 6। Therefore, A delta B equal to A ଅନ୍ତର B ସଂଯୋଗ B ଅନ୍ତର A। ଏଠାରେ ମୂଲ୍ୟଗୁଡ଼ିକୁ ପକାଇଲେ A ଅନ୍ତର B ସେଟ୍ଟି ହେଲା 1 2 ସଂଯୋଗ B ଅନ୍ତର A ସେଟ୍ଟି ହେଲା 5 6। A delta B ପାଇଲେ ଆମେ 1 2 5 6। ଆସ ପିଲାମାନେ, ଏହାର ବିକଳ୍ପ ସମାଧାନଟିକୁ ଜାଣିନେବା। ଏଠାରେ ଏ ସଂଯୋଗ ବି ହେଲା 1 2 3 4 5 6। ଏ ଛେଦ ବି ହେଲା 3 4। Therefore, A delta B ହେଲା ଏ ସଂଯୋଗ ବି ଅନ୍ତର ଏ ଛେଦ ବି। ଉପର ମୂଲ୍ୟଗୁଡ଼ିକୁ ଏଥିରେ ପକାଇଲେ ଏ ସଂଯୋଗ ବି ହେଲା 1 2 3 4 5 6 ଅନ୍ତର ଏ ଛେଦ ବି ଅର୍ଥାତ୍ 3 4। 1 2 5 6। Therefore, A delta B equal to 1 2 5 6। ତେବେ ଆସ ପିଲାମାନେ, ସମଞ୍ଜସ ଅନ୍ତର ସମ୍ବନ୍ଧୀୟ କେତେଗୋଟି ତଥ୍ୟ ଜାଣିନେବା। ପ୍ରଥମଟି ହେଲା, ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତାହେଲେ ସମଞ୍ଜସ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟୀ, ଅର୍ଥାତ୍ A delta B equal to B delta A। ତାହେଲେ ଆସ ପରୀକ୍ଷା କରିନେବା। ଯଦି ଏ ର ଉପାଦାନ ଗୁଡ଼ିକ ହେଲା ଏ, ବି, ସି, ଡି ଏବଂ ବି ର ଉପାଦାନ ଗୁଡ଼ିକ ହେଲା ସି, ଡି, ଇ, ଏଫ୍। ବର୍ତ୍ତମାନ ଆମେ ଏ ଅନ୍ତର ବି ବାହାର କରିନେବା। ଏ ଅନ୍ତର B equal to A B, B ଅନ୍ତର A equal to E F। ଆସ ବାମ ପାର୍ଶ୍ୱଟିକୁ ନେବା। A Delta B equal to A ଅନ୍ତର ବି ସଂଯୋଗ ବି ଅନ୍ତର ଏ ଇକ୍ୱାଲ୍ ଟୁ ଏ ଅନ୍ତର ବି ଏ ବି ସଂଯୋଗ ବି ଅନ୍ତର ଏ ଇ ଏଫ୍। ଆମେ ପାଇଲେ A delta B equal to A B E F। ତେବେ ଆସ ଦକ୍ଷିଣ ପାର୍ଶ୍ୱଟିକୁ ଦେଖିନେବା। B delta A equal to B ଅନ୍ତର ଏ ସଂଯୋଗ ଏ ଅନ୍ତର ବି, ଅର୍ଥାତ୍ ବି ଅନ୍ତର ଏ ହେଲା ଇ ଏଫ୍ ସଂଯୋଗ ଏ ଅନ୍ତର ବି ହେଲା ଏ ବି। ଆମେ ପାଇଲେ E F A B equal to ବାମ ପାର୍ଶ୍ୱ। ଏଥିରୁ ଆମେ ପ୍ରମାଣିତ କରିପାରିଲେ ସମଞ୍ଜସ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟୀ। ଆସ ପିଲାମାନେ, ସମଞ୍ଜସ ଅନ୍ତର ସମ୍ବନ୍ଧୀୟ ଆଉ ଏକ ତଥ୍ୟ ଜାଣିନେବା। ତଥ୍ୟଟି ହେଲା, ଯଦି ଏ, ବି ଓ ସି ଯେକୌଣସି ତିନୋଟି ସେଟ୍, ତେବେ ସମଞ୍ଜସ ଅନ୍ତର ପ୍ରକ୍ରିୟା ସହଯୋଗୀ, ଅର୍ଥାତ୍ A delta B delta C equal to A delta B delta C। ଆସ ଏକ ପରୀକ୍ଷା କରିନେବା। ଯଦି ଏ ର ଉପାଦାନ ଗୁଡ଼ିକ ହେଲା 1, 2, 3, 4, ବି ର ଉପାଦାନ ଗୁଡ଼ିକ ହେଲା 3, 4, 5, 6 ଏବଂ ସି ର ଉପାଦାନ ଗୁଡ଼ିକ ହେଲା 5, 6, 7, 8। ଆସ ପ୍ରଥମେ ଆମେ ବାମ ପାର୍ଶ୍ୱଟିକୁ ନେବା। ବାମ ପାର୍ଶ୍ୱଟି ହେଲା A delta B delta C। ଚାଲ ସୂତ୍ରଟିକୁ ପ୍ରୟୋଗ କରିନେବା। ଏ ଡେଲ୍ଟା ବି ଅର୍ଥ ହେଲା ଏ ସଂଯୋଗ ବି ଅନ୍ତର ଏ ଛେଦ ବି ଡେଲ୍ଟା ସି। ଆସ ଉପାଦାନ ଗୁଡ଼ିକୁ ପ୍ରୟୋଗ କରିନେବା। ଏ ସଂଯୋଗ ବି ଅର୍ଥାତ୍ 1, 2, 3, 4, 5, 6 ଅନ୍ତର ଏ ଛେଦ ବି ହେଲା 3, 4 ଡେଲ୍ଟା ସି। ଆମେ ଏଠାରେ ପାଇଲେ 1, 2, 5, 6 ଡେଲ୍ଟା ସି ର ଉପାଦାନ ଗୁଡ଼ିକ ହେଲା 5, 6, 7, 8। ଆସ ପିଲାମାନେ, ସମଞ୍ଜସ ଅନ୍ତର ସମ୍ବନ୍ଧୀୟ ଆଉ ଏକ ତଥ୍ୟ ଜାଣିନେବା। ତଥ୍ୟଟି ହେଲା, ଯଦି ଏ, ବି ଓ ସି ଯେକୌଣସି ତିନୋଟି ସେଟ୍, ତେବେ ସମଞ୍ଜସ ଅନ୍ତର ପ୍ରକ୍ରିୟା ସହଯୋଗୀ, ଅର୍ଥାତ୍ A delta B delta C equal to A delta B delta C। ଆସ ଏକ ପରୀକ୍ଷା କରିନେବା। ଯଦି ଏ ର ଉପାଦାନ ଗୁଡ଼ିକ ହେଲା 1 2 3 4। ବି ର ଉପାଦାନ ଗୁଡ଼ିକ ହେଲା 3 4 5 6 ଏବଂ ସି ର ଉପାଦାନ ଗୁଡ଼ିକ ହେଲା 5 6 7 8। ଆସ ପ୍ରଥମେ ଆମେ ବାମ ପାର୍ଶ୍ୱଟିକୁ ନେବା। ବାମ ପାର୍ଶ୍ୱଟି ହେଲା A delta B delta C। ଚାଲ ସୂତ୍ରଟିକୁ ପ୍ରୟୋଗ କରିନେବା। ଏ ଡେଲ୍ଟା ବି ଅର୍ଥ ହେଲା ଏ ସଂଯୋଗ ବି ଅନ୍ତର ଏ ଛେଦ ବି ଡେଲ୍ଟା ସି। ଆସ ଉପାଦାନ ଗୁଡ଼ିକୁ ପ୍ରୟୋଗ କରିନେବା। ଏ ସଂଯୋଗ ବି ଅର୍ଥାତ୍ 1 2 3 4 5 6 ଅନ୍ତର ଏ ଛେଦ ବି ହେଲା 3 4 ଡେଲ୍ଟା ସି। ଆମେ ଏଠାରେ ପାଇଲେ 1 2 5 6 ଡେଲ୍ଟା ସି ର ଉପାଦାନ ଗୁଡ଼ିକ ହେଲା 5 6 7 8 equal to 1 2 5 6 ସଂଯୋଗ 5 6 7 8 ଅନ୍ତର 1 2 5 6 ଛେଦ 5 6 7 8। କ'ଣ ପାଇଲେ ଆମେ? 1 2 5 6 7 8 1 2 5 6 7 8 ଅନ୍ତର 5 6 1 2 7 8। ଏବେ ଆସ ଦକ୍ଷିଣ ପାର୍ଶ୍ୱଟିକୁ ଦେଖିନେବା। ଦକ୍ଷିଣ ପାର୍ଶ୍ୱ A delta B delta C equal to A delta B ସଂଯୋଗ ସି ଅନ୍ତର ବି ଛେଦ ସି। ଉପାଦାନ ଗୁଡ଼ିକୁ ପ୍ରୟୋଗ କଲେ ଏ ଡେଲ୍ଟା ବି ସଂଯୋଗ ସି ହେଲା 3 4 5 6 7 8 ଅନ୍ତର ବି ଛେଦ ସି ହେଲା 5 6। ଏର ଉପାଦାନ ଗୁଡ଼ିକୁ ପ୍ରୟୋଗ କରିବା 1 2 3 4 ଡେଲ୍ଟା ଏଥିରୁ ଆମେ ପାଇଲେ 3 4 7 8। ସୂତ୍ରଟିକୁ ପ୍ରୟୋଗ କଲେ 1 2 3 4 ସଂଯୋଗ 3 4 7 8 ଅନ୍ତର 1 2 3 4 ଛେଦ 3 4 7 8 ଇକ୍ୱାଲ୍ ଟୁ ଏଥିରେ ଆମେ ପାଇଲେ 1, 2, 3, 4, 7, 8 ଅନ୍ତର। ଏଥିରୁ ଆମେ ପାଇଲେ 3, 4 is equal to 1, 2, 7, 8 is equal to ବାମ ପାର୍ଶ୍ୱ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟାଟି ସହଯୋଗୀ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ସମଞ୍ଜସ ଅନ୍ତର କ'ଣ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.